ବାଇଗଣ କିଲେ ନେଲି।
କିଲେ କେତେ ରେଟ୍ ଅଛି ବାଇଗଣ?
ହଁ, ବାଇଗଣ 60 ଟଙ୍କା ଆଉ।
60 ଟଙ୍କା। ଆଉ କିଲେ ନେଲେ?
ହଁ,
ଇଏ ଦେଖୁଛନ୍ତି ଛତ୍ର ବଜାର ରେଟ୍ କେମିତି ଦେଖୁଛନ୍ତି?
ଟିକେ ବଢ଼ିଯାଇଛି ଆଉ।
ରେଟ୍ ବଢିଯାଇଛି ଟିକେ।
ହଁ, ଡବଲ୍ ହେଇଯାଇଛି ଆଉ।
ଏ ଯୋଉଠି ଶସ୍ତା, ଯୋଉଠି ଛତ୍ର ବଜାର ଏତେ ରେଟ୍।
ଆଉ ବାହାରେ ତ
କଣ ଇଏ ନବୀନ ଘରୁ ଆଣିକି ଦେବେ, ପାଣ୍ଡିଆନ ଇଏ ଦେବେ, ତା କଣ କହିବେ?
ଏଇ 80 ଟଙ୍କା। କିଏ ପାଣ୍ଡିଆନ କେଉଁଠୁ ଆଣିଦେବ, ନବୀନ ସରକାର କେଉଁଠୁ ଦେବେ, କେହି ଦେଇପାରିବେନି।
ଏ ନବୀନ ସରକାର ଉପରେ କଣ କହିବେ? ଚାଷୀମାନଙ୍କ ଉପରେ ସୁବିଧା କରିବା ଦରକାର କି?
ଚାଷୀ ତ ବହୁତ ସୁବିଧା କରିବା ଦରକାର। ପାଣି ତ ନାହିଁ, ଖରାଦିନେ ପାଣି ଟିକେ ଦେବା କଥା, ତାର ନାହିଁ, ଆଉ କ'ଣ କରାଯିବ?
25 ବର୍ଷ ଶାସନ କଲେଣି, ଚାଷୀମାନଙ୍କ ପାଇଁ ସୁବିଧା ହଉନି।
ଆଉ ପାଖରେ ଅଛି ଆଗରେ
କାହିଁକି ଚାଷୀଙ୍କ ପାଇଁ ପାଇପ୍ରେ ପାଣି ଯୋଗେଇବା କଥା, କେନାଲରୁ କେନାଲ ସବୁ ଜମିକି ପାଣି ପାଇପ୍ ଲଗେଇ ଯୋଗେଇବା କଥା। ଜମିକି ପାଣି ନାହିଁ, ଆଉ କ'ଣ କରାଯିବ? ଯେଉଁମାନେ କେନାଲରେ
ଚାଷୀମାନେ ଶୋଇପଡ଼ିଲେଣି ଭାବୁ।
ଆଉ କ'ଣ, ଚାଷୀ ଏକଦମ ପୁରା ମଲେଣି।
ତାହେଲେ ତ ପରିବା ରେଟ୍ ତ ଲାଗିକି ରହିବ।
ତାହେଲେ ପରିବା ଇଏ ବାଇଗଣ କିଲୋ 150 200 ହେଇଯିବ।
150 200।
ହଁ, ଆଉ କ'ଣ ବାହାରୁ ଯେଉଁ ନ ଆସିବ ତାହେଲେ 150 200।
ତା ଭଡ଼ା ଅଛି ଆଉ।
ହଁ, ଭଡ଼ା ଅଛି, ତେଲ ତ ରେଟ୍ ଅଧିକା, ସବୁ ରେଟ୍ ଅଧିକା, କିଏ ଆଣି କାହା ଘରୁ ଦେବ?
ଗ୍ୟାସ୍ ତ ବଢ଼େଇ ଦେଇ ବସିଛନ୍ତି
ହଁ,
ରେଟ୍ ଭାବୁଛନ୍ତି ଆପଣ ବଢିଯିବ ରେଟ୍ ବୋଲି?
ଗ୍ୟାସ୍।
ନିଶ୍ଚୟ ବଢ଼ିବ, ନିଶ୍ଚୟ ବଢ଼ିବ।
ହଁ, ରେଟ୍ ଯଦି ଇଏ ଯଦି ନହେଲା, ଆଗକୁ କିଛି ସୁବିଧା ନ କରା,
ସୁବିଧା ନ କଲେ ସରକାର ହାତରେ କଥା, ଆମେ ଏଠି କ'ଣ କରିବୁ? ସରକାର ହାତରେ କଥା, ସେ ଯାହା କରିବେ। କ'ଣ ସରକାର ସୁବିଧା କଲେ? କିଛି ସୁବିଧା କରୁନାହାନ୍ତି।
ସୁବିଧା ନାହିଁ।
ଆଉ ଲୋକ ଗରିବ ଲୋକ ହଇରାଣ ହେଉଛନ୍ତି, କ'ଣ କରିବେ ତା ବୁଝୁଛନ୍ତି? କହିଲେ ଦେଖିବା, କ'ଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତି, ଖାଲି ଲୋକ ହଇରାଣ କରିବା କଥା।
ନବୀନ ସରକାର 25 ବର୍ଷ ହେଲାଣି ଶାସନ।
ଆଉ ନବୀନ ସରକାର ଆମେ ଜାଣିଛୁ ଭଲ ହଉ, ଆମେ ତାଙ୍କ ବୋପା ଥିଲେ ଭଲ, ଆମେ ଜାଣିଛୁ ବିଜୁ ପଟ୍ଟନାୟକ ଥିଲେ ସେତେବେଳେ, ଆମେ ସବୁ ଜାଣୁଛୁ। ଆମକୁ 72 ବର୍ଷ ଆମେ ସେ ଥିଲା, କଂଗ୍ରେସ ଥିଲା ସେତେବେଳେ, ଯେ ପୁରା ଭଲ କହିଲେ ଏକ ନମ୍ବର ଥିଲା।
କଂଗ୍ରେସ ଥିଲାବେଳେ ଭଲ କାମ କରୁଥିଲେ। ତାହେଲେ 25 ବର୍ଷ ଶାସନ
ସେ ଖାଲି ପଇସା ଖର୍ଚ୍ଚ, ପଇସା ପଇସା ଯୋଗୁଁ ପଇସା ଦେଲେ ସବୁ କାମ ହେଲା, ପଇସା ନଦେଲେ କିଛି କାମ ହେବନି।
ପଇସା ଯୋଗୁଁ 25 ବର୍ଷ।
ଟଙ୍କା ନଦେଲେ କାମ।
ହଁ, ପଚାର, ଟଙ୍କା ନଦେଲେ କାମ ହେବନି। ମେନ୍ କାହିଁ ପଇସା ଦେବ ଗରିବରେ? ଟଙ୍କା ଦେଇକି ଲୋକମାନେ ଖରାପ କରିବ। ପଇସା ଯିଏ ଭୋଟ ନଦେବେ ଦେଖିବା କେମିତି ନଦେବେ, ସେମିତି କାମ କର। ସବୁ ଅସୁବିଧା ହେଉଛି, ଲୋକ ସୁବିଧା କରିବା ଦରକାର ନା ଆଉ।